ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ସେମାନଙ୍କର ଦୁଃଖ ସମସ୍ୟା ଶୁଣିବା ସହିତ ସମାଧାନ ଦେଇଛନ୍ତି ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। 1000ରୁ ଅଧିକ ଲୋକଙ୍କ ନାଁ ପଞ୍ଜୀକୃତ କରିବା ସହ ନିଜର ଆପତ୍ତି ଅଭିଯୋଗ ଧରି ଏହି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି ଲୋକେ।
12ତମ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ଏବଂ ବର୍ତ୍ତମାନ ସମୟରୁ ଯାହା ନିୟମ କରାଯାଇଛି, 1000 ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ଏବଂ 1000 ପ୍ରାୟ ବ୍ୟକ୍ତିଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଭିତରେ ମୁଖ୍ୟମନ୍ତ୍ରୀ ଆଜି ଶୀଘ୍ର ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଭିତରେ ଏବଂ ତା ସହିତ ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପଶୁ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସମୟ ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ଦିନ 8ଟା ବେଳକୁ ହିଁ ଅଭିଯୋଗକାରୀମାନେ ଆସି ଏ ଜାଗାରେ ଏକତ୍ରିତ ହେବେ ଏବଂ ସ୍ୱତନ୍ତ୍ର ଚାମ୍ବର ଗୁଡ଼ିକ କରାଯାଇଛି, ଯେଉଁଠି ଯେଉଁମାନେ ରହିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା କରାଯାଇଛି ଯେଉଁଠି ସେମାନେ ରହିବେ ଏବଂ ସୁରୁଖୁରୁରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇ ପାରିବେ। ଏବଂ ତା ସହିତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଅଲଗା ସେକ୍ଟର କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଅପେକ୍ଷା ଗୃହ ମଧ୍ୟ ଅଲଗା କରାଯାଇଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଚାମ୍ବର କରାଯାଇଛି ଯେମିତି ଲୋକମାନଙ୍କୁ ବସିବା ପାଇଁ ସୁବିଧା ହେବ ଏବଂ ସୁରୁଖୁରୁରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇ ପାରିବେ। ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ଆମେ ଚେଷ୍ଟା କରିବା ଯେଉଁମାନେ ଅଭିଯୋଗ ଶୁଣାଣି କରିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ମା, କୋଉ ଜାଗାରୁ?
ଦିଦି, ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର ପାଣ୍ଡବଡ଼ା ପଞ୍ଚାୟତ।
ଆଚ୍ଛା, ଏଇଟା ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ଆସିଥିଲେ?
ନାଇଁ, ପ୍ରଥମ ଥର ଏଇଟା।
କେମିତି ଆସିଥିଲେ? ପଞ୍ଜୀକରଣ କରିଥିଲେ ଅନଲାଇନ?
ନା, ସେମିତି ହାତ ଲେଖା, ହଁ।
ହାତ ଲେଖା ନେଇକି ଆସିଛନ୍ତି। କ'ଣ ସମସ୍ୟା ରହିଛି ଆପଣଙ୍କର?
ଦିଦି, ଦେହ ମୁଣ୍ଡ ତ ଅଣ୍ଟା ହେରିକା ବେଣ୍ଡ ହେଇଯାଇଛି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, କିଛି ନାହିଁ। ଆଉ ଆମକୁ ଏଇ ସହାୟତା ପାଇଁ ଆସିଛୁ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ସମସ୍ୟା ଦେଖୁଛନ୍ତି?
ଏମିତି ହେଲାଣି 15 ବର୍ଷ ହବ।
ଆପଣ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ?
ହଁ।
ଏତେ ଦୂରରୁ ଆସିଛନ୍ତି। ଆଶା ଅଛି ଅଭିଯୋଗ ଶୁଣିଲେ ବର୍ତ୍ତମାନ?
ଆଶା ଅଛି।
ଜିଲ୍ଲା ସ୍ତରରେ ବି ଅଭିଯୋଗ ଶୁଣାଣି କରାଯାଉଛି, ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠି ଆପଣ ଅଭିଯୋଗ ଶୁଣେଇଛନ୍ତି ନା ଶୁଣେଇ ନାହାନ୍ତି?
ନାଇଁ, ଶୁଣେଇନି।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଚ୍ଛା।
ଏଇଟା ଫାଷ୍ଟ।
1000 ଅନଲାଇନ୍ ଆପ୍ଲିକେସନ୍ ତ ବୁକିଂ ହେଇଯାଇଛି।
ଅଫଲାଇନ୍ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି? କାରଣ
ରହୁଛି, ତାଙ୍କ ଆପ୍ଲିକେସନ୍ ରିସିଭ୍ କରାଯାଉଛି ଆଉ ତାଙ୍କର ଅଭିଯୋଗ ଯାହା ବି ସେଟା ପରେ ସାର୍ଙ୍କ ସହିତ
ଯେଉଁମାନେ ଟିକେ ଦୂରରୁ ଆସୁଛନ୍ତି, ଯେମିତି ପାଣିକୋଇଲି କଥା ଆମେ ଶୁଣୁଥିଲୁ, ନୟାଗଡ଼ କଥା ଶୁଣୁଥିଲୁ, ଯେଉଁମାନେ କି ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି?
ବ୍ୟବସ୍ଥା ରହୁଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହୁଛି।
ଏ ରୋଗର ଲକ୍ଷଣ ହେଉଛି ଏମିତି, ଫାଷ୍ଟ ଚାଲିପାରିବନି। ନ ଚାଲି ପାରିଲା ପରେ ଆମେ ହ୍ୱିଲ୍ ଚେୟାରରେ ତାକୁ ବସାଇବା। ହ୍ୱିଲ୍ ଚେୟାରରେ ବସାଇଲା ପରେ ତାପରେ ଧୀରେ ଧୀରେ କାଳକ୍ରମେ ତାର ହାତ ବି ସେମିତି ଅସୁବିଧା ହେବ। ହାତରେ ବି ସେ ପାଣି ଗ୍ଲାସଟେ ଉଠିକି ପିଇ ପାରିବନି କି ମଶାଟେ ବି ବାଡ଼େଇ ପାରିବନି, କର ବି ଲେଉଟେଇ ପାରିବନି, ଶୋଇଥିଲେ ଉଠିକି ବସି ପାରିବନି, ଏମିତି ଲକ୍ଷଣ। ଆମର ଗୋଟେ ବଡ଼ ପୁଅ ବି ଥିଲା, ବଡ଼ ପୁଅ ବି ସେମ୍ ଡିଜିଜ୍ ହେଇଥିଲା। ଏଇ ଡିଜିଜ୍ରେ ସେ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା। 18 ବର୍ଷ ପରେ ସେ ଚାଲିଗଲା। ଆଉ ବର୍ତ୍ତମାନ ସାନ ପୁଅକୁ ସେଇ ରିପିଟ୍ ହେଉଛି, ବର୍ତ୍ତମାନ ସେଇ ରୋଗ।
ବଡ଼ ପୁଅ ପରେ ପୁଣି ସାନ ପୁଅ ବି
ସେଇ ରୋଗରେ ପୀଡ଼ିତ ହେଉଛି। ଆମେରିକା, ଲଣ୍ଡନ ମିଶିକି ବାହାର କରିଛନ୍ତି, ଯେଉଁଟାକି ଆମର ଇଣ୍ଡିଆକୁ ଆସିନି। ଇଣ୍ଡିଆ ସରକାର ଆମର ଚାହିଁଲେ ଏଇ ପିଲାମାନଙ୍କୁ ବଞ୍ଚେଇ ପାରିବେ। 28 କୋଟି ଦାମ ତାର। ଆମ ଦ୍ୱାରା ତ ସମ୍ଭବ ନୁହଁ। ଆମେ କେବଳ ଏହାକୁ ବର୍ତ୍ତମାନ ଫିଜିଓଥେରାପି କରାଉଛୁ ଆଉ ଏମିତି ଔଷଧ, ଷ୍ଟେରଏଡ଼। କିଛି ସୁଧାର ନାହିଁ। ରୋଗ ବଢ଼ିବା, ରୋଗ ବାଟରେ ରୋଗ, ପିଲା ବାଟରେ ପିଲା, ବଢ଼ି ଚାଲିଛି ରୋଗ। ମୁଁ ତାରି ପଛରେ ରହି ରହି ମୁଁ ଆଉ କିଛି ସର୍ଭିସ୍ ଫର୍ଭିସ୍ କରିପାରିଲିନି। ଛୋଟିଆ ଦୋକାନଟେ କରିକି ଏଠି ଏମାନଙ୍କୁ ବଞ୍ଚେଇବା ପାଇଁକା ଡେଲି ତ ମେଡ଼ିକାଲ ଯାଉଛି ଆଉ।
ପ୍ରତିଦିନ ଆପଣଙ୍କୁ ଧାଇଁବାକୁ ପଡୁଛି?
ଆଜ୍ଞା।
ଦିନକୁ ଖର୍ଚ୍ଚ କେତେ ହେଉଛି ପିଲା ପିଛା?
ତାର ଫିଜିଓଥେରାପି ପିଛା 15,000 ନେଉଛି। ଆମେ ଗାଡ଼ିରେ ନେବା ଆଣିବା କରୁଛୁ, 15,000 ଯାଉଛି। ଏମିତି ସବୁବେଳେ ପ୍ରାୟ 30-40 ହଜାର ମାସକୁ ଖର୍ଚ୍ଚ ହେଉଛି।
ବାପ ହିସାବରେ ଆପଣଙ୍କୁ ବହୁତ ସଂଗ୍ରାମ
ବହୁତ ସଂଗ୍ରାମ କରିବାକୁ ପଡ଼ିବ। ହେଲେ ବି ଆମେ ପାରୁନୁ। ଗୋଟେ ପୁଅକୁ ହରାଇ ସାରିଲୁଣୁ, ପୁଣି ଏଇ ପୁଅକୁ ହରାଇବା ପାଇଁ ଅପେକ୍ଷା କରିଛୁ।
ଲୋକଙ୍କର ସରକାର, ଶାସକ, ଶାସିତ ହେଉଥିବା ବ୍ୟକ୍ତିବିଶେଷ ଏବଂ ସରକାରରେ ଥିବା ଲୋକ, ତାଙ୍କ ଭିତରେ ପୂର୍ବରୁ ଯେଉଁ ପ୍ରାଚୀର ଥିଲା, ଆଜି ସେ ପ୍ରାଚୀର ନାହିଁ। ସେଥିପାଇଁ ଲୋକଙ୍କର ଯେଉଁଭଳି ପ୍ରକାର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବୁ। ଏବଂ ବହୁ ପୁରୁଣା କଥା, ଆଜି ଆମ ପାଖକୁ 2010, 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା, ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା। ଏବଂ ଆପଣ ବି ଯେଉଁ କଥା କହୁଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ।
ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି, ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶଗତ ସରକାରର ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁ ମାତ୍ରାରେ ଆସିବାଟା।